Hello everyone, welcome to your channel Odisha Study Lab. ମୁଁ ଅକ୍ଷୟ ଆପଣଙ୍କ ପାଇଁ ଯେଉଁ ଭିଡ଼ିଓ ପ୍ରେଜେଣ୍ଟ କରିବାକୁ ଚାହୁଁଥିଲି କିମ୍ବା ଯାହା କହିଥିଲି ଯେ କରେଣ୍ଟ ଆଫେୟାର୍ର ବହୁତ ହି ବଡ଼ ଭିଡ଼ିଓ ନେଇକି ଆସିବୁ 2021ରୁ 2022, ମାନେ ଗୋଟେ ୱାନ୍ ଇୟର୍ କିମ୍ବା ୱାନ୍ ଆଣ୍ଡ ହାଫ୍ ଇୟର୍ର ଗୋଟେ ବହୁତ ହି ବଡ଼ କରେଣ୍ଟ ଆଫେୟାର୍ର ମାସ୍ ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣଙ୍କୁ ପୁରା ହେଲ୍ପ କରିବ ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ। ତ ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେବ, ତ ଭିଡ଼ିଓ ଦୁଇଟା ପାର୍ଟ କରିଦେଇଛି ମୁଁ। ତ ଏଇଟା ହେଉଛି ଫାର୍ଷ୍ଟ ପାର୍ଟ। ଏ ପାର୍ଟରେ ଆପଣ ପୁରା ଦେଖନ୍ତୁ, ସେକେଣ୍ଡ ପାର୍ଟରେ ତା'ର ହାଫ୍ ଦେଖିବା। ତ ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ କରିବାକୁ ଟ୍ରାଏ କରିବୁ, କାହିଁକି ନା ବହୁତ ହି ଲଙ୍ଗ୍ ହେବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ସକୁ ଧ୍ୟାନରେ ଦେଖନ୍ତୁ ଏବଂ ଶୁଣନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଶୁଣିକିନା ପରେ ତାକୁ ଡାଉନଲୋଡ଼୍ କରିକି ମଧ୍ୟ ରଖିକି ଆପଣ ଦେଖିପାରିବେ। ଯଦି ଭିଡ଼ିଓର PDF ଦରକାର, ଆମେ ପୁରା ପାର୍ଟ କମ୍ପ୍ଲିଟ୍ ହେଲା ପରେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଆସିକି ଆମକୁ ମେସେଜ୍ କରିପାରିବେ, ଯାହାଫଳରେ ଆମେ ଆପଣଙ୍କ ସହିତ ଯୋଗାଯୋଗ ହେଇକି ଆମେ ଆପଣଙ୍କୁ ସବୁ ପଠାଇପାରିବୁ। All the links are given in below. ତ ତଳେ ଆପଣଙ୍କୁ ସବୁ ଲିଙ୍କ୍ସ ପ୍ରେଜେଣ୍ଟ କରାଯାଇଛି, ଯାଇକି ଲିଙ୍କ୍ସ ଉପରେ କ୍ଲିକ୍ କରିକି ଆମ ସହିତ ଯୋଗାଯୋଗ ହେଇପାରିବେ। ତ ଏଇଟା ଥିଲା ଆମର ଅଫିସିଆଲ ୱେବସାଇଟ୍। ତ odishastudylab.comକୁ ଯାଇକି ଆପଣ ଅଲ୍ ଓଭର୍ ଦ ମାନେ ଷ୍ଟେଟ୍ର କିମ୍ବା ସେଣ୍ଟ୍ରାଲର ଯେତେ ବି ଜବ୍ସ ଗୁଡ଼ିକ ବାହାରିଛି, ସବୁ ଜେନ୍ୟୁନ୍ ପୋଷ୍ଟର ଅପଡ଼େଟ୍ ଆମେ ଦେଉଛୁ। ଏଇଭଳି ଭାବରେ ଆମର ଆପ୍ ମଧ୍ୟ ଅଛି। ତ ଆପ୍ରେ ଏବେ ନ୍ୟୁ ଅପଡ଼େଟ୍ ମଧ୍ୟ ପଳାଇ ଆସିବ, ତ ସେଗୁଡ଼ିକୁ ମଧ୍ୟ ଆପଣ ଏନ୍ଜୟ କରିପାରିବେ। କରେଣ୍ଟ ଆଫେୟାର୍ସ, ଟେଷ୍ଟ ସବୁ ଯାକ ଅଛି, ଆପଣ ପ୍ରାକ୍ଟିସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ କରେଣ୍ଟ ଆଫେୟାର୍ସର ଆଜିର ଫାଷ୍ଟ କୋଶ୍ଚିନ୍ଟା। ତ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ରେ ଅଛି, which IIT has launched the Nirman Acceleration Program? ମାନେ ନିର୍ମାଣ କହିକି ଗୋଟେ ପ୍ରୋଗ୍ରାମ ଯେଉଁ ଲଞ୍ଚ କରିଥିଲେ, ତାହା କିଏ କରିଥିଲେ ନା IIT Kanpur. IIT Kanpur, IIT କାନପୁରରେ ଏ ନିର୍ମାଣ ଏକ୍ସେଲରେସନ୍ ପ୍ରୋଗ୍ରାମଟା ହେଇଥିଲା। ତ ଏହି ପ୍ରୋଗ୍ରାମଟା କେବେ ହେଇଥିଲା ମୁଁ କହିଦେଉଛି, 21 ଜୁଲାଇ 2021ରେ, ସରି, 2022ରେ ଏଇ ଯେଉଁ ନିର୍ମାଣର ଯେଉଁ ଆକ୍ସେଲରେସନ୍ ପ୍ରୋଗ୍ରାମଟା ହେଇଥିଲା, ଯାହାକୁ ହେଲ୍ପ କରିଥିଲେ Government of India and Science and Technology। ଏହି ସବୁ ଯେଉଁ Department of Science and Technology ସବୁ ମିଶିକିନା ଏହି ଯେଉଁ ଟେକ୍ନୋଲୋଜି ଇଭେଣ୍ଟକୁ ପ୍ରେଜେଣ୍ଟ କରୁଥିଲେ, ଯାହାକି ଆମର ଏଗ୍ରିକଲଚର, ହେଲ୍ଥ ସେକ୍ଟର ଏବଂ କୁ ଡେଭଲପ୍ କରିବା ପାଇଁ, ତା'ର ଏନହାନ୍ସ କରିବା ପାଇଁ ଏହି ଯେଉଁ ପ୍ରେଜେଣ୍ଟେସନ୍, ମାନେ ଏହି ପ୍ରୋଜେକ୍ଟଟା ଲଞ୍ଚ କରିଥିଲେ। ତ ଡିଫରେଣ୍ଟ ଟାଇପ୍ ଅଫ୍ ଯୋଜନାସ୍ କିମ୍ବା ଇନୋଭେଟିଭ୍ ଯାହା ସବୁ ପ୍ରୋଜେକ୍ଟ କିମ୍ବା ପ୍ରୋଗ୍ରାମ୍ସ ଗୁଡ଼ିକ ଲଞ୍ଚ ହେଇଥିଲା ଏହି ଭିତରେ, ସେଗୁଡ଼ିକୁ ଆପଣ ଦେଖନ୍ତୁ। ଯଦି ଆମେ କିଛି ମିସ୍ କରିଦେଇଛୁ, ତାହା ମଧ୍ୟ ଆପଣ ତଳେ କମେଣ୍ଟ କରିବେ, ତାକୁ ଆମେ ବି ଭଲରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which day is observed as Kargil Vijay Diwas in every years? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ଟା। ତ ଏହି ଯେଉଁ କ୍ୱେଶ୍ଚିନ୍ସରେ ଦେଖନ୍ତୁ, ବହୁତ ପିଲା କନଫ୍ୟୁଜ୍ ହେବେ ଯେ ଏହାର ଯେଉଁ ରାଇଟ୍ ଆନ୍ସର୍ ହେବ 26 ଜୁଲାଇ, ବଟ୍ ତାଠୁ ଆଗରେ 24 ଜୁଲାଇରେ ଏଇଟା ମାନେ କରିବା ପାଇଁ ଏଷ୍ଟାବ୍ଲିଶ କରାଯାଇଥିଲା, ବଟ୍ ଆପଣ ରାଇଟ୍ ଆନ୍ସର୍ ଦେବେ 26 ଜୁଲାଇ। ଠିକ୍ ଅଛି, 26 ଜୁଲାଇରେ ହିଁ ଯେଉଁ କାର୍ଗିଲ ବିଜୟ ଦିବସଟି ପ୍ରତିବର୍ଷ ଆମେ ସେଲିବ୍ରେସନ୍ କରୁଛୁ। ତ 26 ଜୁଲାଇ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏହି ଯେଉଁ କାର୍ଗିଲ ବିଜୟ ଦିବସ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଠିକି ଆମର ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ଯେଉଁ ଲାଷ୍ଟ ୱାର୍ କହିଲେ ଚଳେ। ତ ଏହି ଯେଉଁ ୱାର୍ଟି ହେଇଥିଲା, ଆଉ ଏହି ୱାର୍ରେ ବହୁତ ହି ଲୋକ ଆମର ଶହୀଦ ହେଇଥିଲେ ଏବଂ ତାଙ୍କର ଶହୀଦର ଯେଉଁ ପାଇଁ ଯେଉଁ ଅବଦାନ ଥିଲା, ତାହା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଏହି ୱାର୍ ହେବାର ଯେଉଁ ମେଇନ୍ ରୋଲ୍ ଥିଲା, ତାହା କେତେଜଣ ମାନେ କେତେଟା ବହିରେ ଯେଉଁ ଲେଖିଛନ୍ତି ଯେ ସିମଲା ଏଗ୍ରିମେଣ୍ଟ ଯେଉଁ ହେଇଥିଲା, ଗାନ୍ଧୀ ଏବଂ ଭୁଟ୍ଟୋ, ଯେଉଁ ଇନ୍ଦିରା ଗାନ୍ଧୀ ସେ ସମୟରେ ଥିଲେ, ତ ସେଇ ସମୟରେ ଯେଉଁ କେବେ ଯେ ଏଇଟା 2 ଜୁଲାଇ 1972ରେ ଏଇ ଯେଉଁ ଏଗ୍ରିମେଣ୍ଟଟା ଯେଉଁ କରାହେଇଥିଲା, ସିମଲା ଏଗ୍ରିମେଣ୍ଟ। ତ ସିମଲା ଏଗ୍ରିମେଣ୍ଟ ପରେ ତ ଏହି ଯେଉଁ ମ୍ୟାଟର୍ଟା ଉଠିଥିଲା ପାକିସ୍ତାନରେ ଯେ ଆମେ କିଭଳି ଭାବରେ ଇଣ୍ଡିଆ ଉପରେ ଆଟାକ୍ କରିବୁ। ଆଉ ସେଇ ସମୟରେ ଯେଉଁ ସବୁ ବହୁତ ହି ଯେଉଁ ବଡ଼ ୱାର୍ ଘଟିଥିଲା, ତ ସେଇ ୱାର୍ ଉପରେ ହିଁ ଯେଉଁ କାର୍ଗିଲ ୱାର୍ଟା ହେଇଥିଲା ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ, ବହୁତ ହି ବଡ଼ ମେଜର ୱାର୍ ହେଇଥିଲା। ସେଇଠି ପାକିସ୍ତାନ ଟେରରିଷ୍ଟ ଗୁଡ଼ାକ ଆମ ଭାରତରେ ଆଟାକ୍ କରିଥିଲେ। ଆଉ ସେ ଆଟାକ୍ ପରେ ଯେଉଁ ଆଟାକ୍ଟି କେବେଠୁ ଆରମ୍ଭ ହୋଇଥିଲା, ମୁଁ ସେଇଟା ମଧ୍ୟ ପୁରା ଆପଣଙ୍କୁ ପୁରା ବ୍ରିଫରେ କହୁଛି। ଧ୍ୟାନ ଦିଅନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣ ନୋଟ୍ କରିବାକୁ ଚାହୁଁଛନ୍ତି, ନୋଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ତାଠୁ ଯେତେବେଳେ ସିମଲା ଏଗ୍ରିମେଣ୍ଟ ହେଲା, ତାପରେ ଆମର ଯେଉଁ ଅଟଳ ବିହାରୀ ବାଜପେୟୀ ଥିଲେ, ଅଟଳ ବିହାରୀ ବାଜପେୟୀ ସେଇ ସମୟରେ ଲାହୋରର ଇଣ୍ଡୋ ପାକ୍ର ସିଗ୍ନେଚର୍ କରିଥିଲେ। ସେଇଟା ହେଇଥିଲା 21 ଫେବୃଆରୀ 1999ରେ। ତ 21 ଫେବୃଆରୀ 1999ରେ ସେଇ ଯେଉଁ ଲାହୋର ଡିକ୍ଲାରେସନ୍ଟା କରାଯାଇଥିଲା, ତ ଲାହୋର ଡିକ୍ଲାରେସନ୍ କରିବାର କିଛି ମାସ ପରେ, ମାନେ 3 ମେ 1999ରୁ 26 ଜୁଲାଇ ପର୍ଯ୍ୟନ୍ତ ଏହି ଯେଉଁ ୱାର୍ ଷ୍ଟାର୍ଟ ହେଇଗଲା। ମାନେ ବାଜପେୟୀ ଜି ସେଇ ସମୟରେ ଯାଇଥିଲେ ଯେଉଁ ଲାହୋର ଡିକ୍ଲାରେସନ୍ କରିବା ପାଇଁ, ସେଠାକାର ଲୋକମାନ, ମାନେ ସେଇଠି ଯେଉଁ କ୍ୟାପ୍ଟେନ୍ ଥିଲେ ପାକିସ୍ତାନର, ସେ ଚାହୁଁନଥିଲା ଯେ ଆମର ଯେଉଁ ବାଜପେୟୀଙ୍କୁ ସମ୍ମାନ କରିବା ପାଇଁ, ସେ ସେଲ୍ୟୁଟ୍ ମଧ୍ୟ ମାରିବିନି ବୋଲି କହୁଥିଲା। ବଟ୍ ତାଙ୍କେ ଯିବା ସମୟରେ କିଛିଟା ତୋପ ଗୁଡ଼ିକ ତାଙ୍କ ସ୍ୱାଗତ କରିବା ପାଇଁ ବୋଲି ଯେଉଁ ଚଲେଇଥିଲେ, ସମସ୍ତେ ଭାବୁଥିଲେ ଯେ ସେଇଟା ଇଣ୍ଡିଆର ସ୍ୱାଗତ ପାଇଁ ଚଲା ହେଉଥିଲା। ବଟ୍ କିଏ ଜାଣିନଥିଲେ ଯେ ତାହାର କିଛି ମାସ ପରେ ସେହି ତୋପ ଗୁଡ଼ିକ ଆମ ଭାରତରେ ପକେଇକି ଆମ ଉପରେ ଆଟାକ୍ କରିବା ପାଇଁ ତାଙ୍କେ ପ୍ଲାନ୍ କରୁଥିଲେ। ତ ସେହି ଯେଉଁ ୱାର୍ଟା ଯେଉଁ କ୍ରିଏଟ୍ ହେଲା ଇଣ୍ଡିଆ ପାକିସ୍ତାନ ଭିତରେ, ତାହା ହେଉଛି 3 ମେରୁ ଆରମ୍ଭ ହୋଇଥିଲା ଏବଂ 26 ଜୁଲାଇ ପର୍ଯ୍ୟନ୍ତ ସେଇଟା ହେଇଥିଲା। ଆଉ 26 ଜୁଲାଇରେ ଆମେ କାର୍ଗିଲ ବିଜୟ ହାସଲ କରୁଥିଲୁ ଏବଂ ସେଇ ଦିନକୁ ଆମେ କାର୍ଗିଲ ବିଜୟ ଦିବସ ହିସାବରେ ପାଳନ କରୁଛୁ। ତ ଆଉ କିଛି ଜିନିଷ ଆପଣ ମନେ ରଖିବା ଦରକାର ଏଇ ଯେଉଁ କାର୍ଗିଲ ବିଜୟ ଦିବସରେ। ତ ସେଇ ସମୟରେ ଆମ ଇଣ୍ଡିଆନ୍ ଆର୍ମି ତରଫରୁ ଟୋଟାଲ୍ 20,000 ଟ୍ରୁପ୍ ଯାଇଥିଲେ। 20,000 ଟ୍ରୁପ୍ ଯେଉଁ ଯାଇଥିଲେ, ତାହାର ଗୋଟେ ମାନେ ସେ ମିଶନର ନାଁ ଗୋଟେ ଥିଲା, ତାହାର ନାଁ ଥିଲା ଅପରେସନ୍, ହେଲା ଅପରେସନ୍, ମୁଁ ସର୍ଟକଟ୍ ଲେଖିଦେଇଛି ମୁଁ ଏଠି, ଆପଣ ମନେ ରଖନ୍ତୁ ଖାଲି, ଅପରେସନ୍ ବିଜୟ। ଅପରେସନ୍ ବିଜୟ କହିକି ଗୋଟେ ଯେଉଁ ଅପରେସନ୍ଟା କ୍ରିଏଟ୍ କରାହେଇଥିଲା, ଯେଉଁଠିକି ପାଖାପାଖି 20,000 ଟ୍ରୁପ୍, ମାନେ ସୋଲଜର୍ସ ଆମର ଯାଇଥିଲେ। ତାଇ ଭିତରୁ 500 ସୋଲଜର ଶହୀଦ ହେଇଥିଲେ। ତ ସେଇ ଶହୀଦଙ୍କର ଯେଉଁ ଟ୍ରିବ୍ୟୁଟ୍ରେ ଏହି ଯେଉଁ ଆମର କାର୍ଗିଲ ବିଜୟ ଦିବସ ଆମେ ସେଲିବ୍ରେସନ୍ କରୁଛୁ। ଏହାର ଯେଉଁ ମେନ୍ ଯେଉଁ ଅପରେସନ୍ ଥିଲା, କ'ଣ ପାଇଁ କରିଥିଲେ ସେମାନେ ନା କାଶ୍ମୀରରୁ ଲଦାଖକୁ ଡିଭାଇଡ଼ କରିବା ପାଇଁ, କଟ୍ ଆଉଟ୍ କରିବା ପାଇଁ ଯେଉଁ ଗୋଟେ ଅପରେସନ୍ କ୍ରିଏଟ୍ କରିଥିଲେ, ସେଇ ଅପରେସନ୍ର ନାଁ ହେଉଛି ଅପରେସନ୍ ବଦ୍ରା, ମନେ ରଖିବେ। ଏବଂ ଏଇ ଯେଉଁ କାର୍ଗିଲ ୱାର୍ ଉପରେ ଗୋଟେ ଛୋଟିଆ ଫିଲ୍ମ ମଧ୍ୟ କରିଥିଲେ, ଗୋଟେ ବହୁତ ହି ବଡ଼ କ୍ୟାପ୍ଟେନଙ୍କୁ ଟ୍ରିବ୍ୟୁଟ୍ କରିକି। ସେ କ୍ୟାପ୍ଟେନର ନାଁ ହେଉଛି ବିକ୍ରମ ବତ୍ରା। ତାଙ୍କ ନାଁରେ ଶେର ଶାହ କହିକି ଯେଉଁ ସିଦ୍ଧାର୍ଥ ମଲହୋତ୍ରା ଯେଉଁ ଫିଲ୍ମ ଯେଉଁ କରିଥିଲେ, ସେଇଠି ଦେଖେଇଥିଲେ କିଭଳି ଭାବରେ ତାଙ୍କେ ଲଢ଼ିଥିଲେ, କିଭଳି ଭାବରେ ତାଙ୍କ ସହିତ ବି ଆଉ ବହୁତ ହି ବଡ଼ ବଡ଼ ଯେଉଁ ଦିଗ୍ଗଜ ଲୋକ, ଦିଗ୍ଗଜ ସୋଲଜର୍ସ ଆମ ପାଇଁ ଯେଉଁ ଶହୀଦ ହେଇଥିଲେ ଏହି ଯେଉଁ କାର୍ଗିଲ ବିଜୟ, ମାନେ କାର୍ଗିଲ ୱାର୍ ଉପରେ। ତ କାର୍ଗିଲ ୱାର୍ ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ଗୁଡ଼ିଏ କୋଶ୍ଚିନ୍ସରେ କେବେ କେବେ ପଚାରୁଛି। ତ ଏହି ଜିନିଷ ସବୁ କିଛି ଜାଣିବା ଦରକାର, କାହିଁକିନା 26 ଜୁଲାଇ ହେଉଛି ଗୋଟେ ମେଜର ଡେ ଆମେ ସେଲିବ୍ରେସନ୍ କରୁଛୁ। ଟୋଟାଲ୍ -10 ଡିଗ୍ରୀ ସେଲସିୟସ୍ ଥିଲା ସେଇ ସମୟରେ। ତ ମୁଁ ଭାବୁଥିଲି ଯେ ଏଇଟା ଯେଉଁ ଅଗଷ୍ଟ, ସରି, ଏଇ ଯେଉଁ ଜାନୁଆରୀ 26 ସମୟରେ ଏଇ ଭିଡ଼ିଓକୁ ନେଇକି ଆସିବି, ବଟ୍ ହେଲ୍ଥ ଖରାପ ଯୋଗୁଁ ନେଇକି ଆସିପାରିଲିନି। ଜଷ୍ଟ because of ଏହି ବିଷୟକୁ ଫାଷ୍ଟଲି ସମସ୍ତଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଥିଲୁ। ଆଉ ଏହି ଯେଉଁ କୋଶ୍ଚିନ୍ସର ମେନ୍ ବିଷୟଟା ଆପଣ ମନେ ରଖନ୍ତୁ, 26 ଜୁଲାଇ, ଆଉ ସେଇ ସମୟରେ ବହୁତ ଗୁଡ଼ିଏ ଜିନିଷ ଘଟିଥିଲା। ଆଉ ମୁଁ ସବୁକିଛି ଆପଣଙ୍କୁ ପ୍ରେଜେଣ୍ଟ କଲି, ଆପଣ ସବୁ ନୋଟ୍ ଆଉଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ କାର୍ଗିଲ ବିଜୟ ଦିବସ ଉପରେ ଆପଣ ବ୍ରିଫଲି କାହାକୁ ହେଲେ କିଛି କହିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which district has become the first Har Ghar Jal certified district in country? ତ ଏବେ ଯେଉଁ ରିସେଣ୍ଟଲି ଯେଉଁ କରାହେଇଥିଲା, ତାହାର ଯେଉଁ ନାଁ ହେଉଛି ବରହାନପୁର। ସେଇଟା ହେଉଛି ମଧ୍ୟପ୍ରଦେଶର ଯେଉଁ ଡିଷ୍ଟ୍ରିକ୍ଟ ହେଉଛି ବରହାନପୁର। ତ ମଧ୍ୟପ୍ରଦେଶର ବରହାନପୁର ଡିଷ୍ଟ୍ରିକ୍ଟକୁ ସାର୍ଟିଫାଏଡ଼୍ କରାଗଲା ହର ଘର ଜଲ। ତ ଏହି ଯେଉଁ ଯୋଜନାଟା କେବେଠୁ ଆରମ୍ଭ ହୋଇଥିଲା ସମସ୍ତେ ଜାଣିଛନ୍ତି। ତ ଏଇଟା ହେଉଛି 2019 ଠୁ ଏହି ଯେଉଁ ହର ଘର ଯୋଜନା ସମିଟ୍ରେ, କ୍ୟାବିନେଟ୍ ବୈଠକରେ ବସିଥିଲା। 2019ରୁ 2024 ପର୍ଯ୍ୟନ୍ତ ୟାଙ୍କର ଯେଉଁ ମିଶନ ଅଛି, ଏଇଟା ଯେଉଁ କରିଥିଲେ ନିର୍ମଲା ସୀତାରମନ, 2019ରେ ଏହି ଯେଉଁ ବଜେଟ୍ର ଏଷ୍ଟିମେଟ୍ କରାହେଇଥିଲା ଏବଂ ଜଣାଇଥିଲେ ଯେ ହର ଘର ଜଲ ପ୍ରେଜେଣ୍ଟ କରାଯିବ ଆଉ ଯାହାଫଳରେ କି ସମସ୍ତଙ୍କୁ ସଠିକ୍ ପରିମାଣରେ ହର ଘର ଜଲ ପ୍ରେଜେଣ୍ଟ କରାଯିବ। ତ ସେଇ ହିସାବରେ ଏହି ବର୍ଷରେ ବର୍ହାନପୁରକୁ ସାର୍ଟିଫାଏଡ଼୍ କରାଗଲା, ଯାହାକି ମଧ୍ୟପ୍ରଦେଶର ଏକ ଡିଷ୍ଟ୍ରିକ୍ଟ। ଆଉ ଗୋଟେ କୋଶ୍ଚିନ୍ ବି ଏଇଠି ଉଠିବ ଯେ ଫାଷ୍ଟ କେଉଁ ଜାଗାରେ କିମ୍ବା କେଉଁ ଷ୍ଟେଟ୍ରେ କିମ୍ବା କେଉଁ ପ୍ଲେସ୍ରେ ଯେଉଁ ହେଇଥିଲା ହର ଘର ଜଲର ଯେଉଁ ସାର୍ଟିଫାଏଡ଼୍ ଦିଆଯାଇଥିଲା। ତ ଆପଣ ମନେ ରଖନ୍ତୁ, ଅଗଷ୍ଟ 2022 ହେଉଛି ଯେ ଫାଷ୍ଟ ଯାହା ହେଇଥିଲା। ଆଉ ସେଇଟା ହେଇଥିଲା ଗୋଆରେ ହେଇଥିଲା ଏବଂ ଦାଦର ଆଣ୍ଡ ନାଗର ହାଭେଲି ଆଣ୍ଡ ଦାମନ ଆଣ୍ଡ ଦିଉ ଯେଉଁଟା କରାହେଇଥିଲା। ତ ଫାଷ୍ଟ ଷ୍ଟେଟ୍ ଏବଂ ଫାଷ୍ଟ ୟୁନିୟନ୍ ଟେରିଟୋରି କହିଲେ ମଧ୍ୟ ଚଳେ। ତ ସେଇଠି 100% ପୁରା ୱାଟରର ପ୍ରେଜେଣ୍ଟ କରାଯାଇଛି ଏବଂ ସେପଟ ଚାରିଆଡ଼େ ୱାଟର ପ୍ରେଜେଣ୍ଟ କରିବା ପାଇଁ ଲାଗି ମାନେ ଫାଷ୍ଟରେ ସେଇଠି ହେଇଛି, ଯେଉଁଟାକି ଅଗଷ୍ଟ 2022ରେ ହେଇଥିଲା। ତ ନେକ୍ସଟ ଦେଖନ୍ତୁ, which government will set up Rajiv Gandhi Science City? ତ ବହୁତ ଗୁଡ଼ିଏ ଜାଗାରେ ବହୁତ ପ୍ରକାର ସାଇନ୍ସ ସିଟି ଗୁଡ଼ାକ ଅଛି, ତ ସେଗୁଡ଼ିକ ନାଁ ମଧ୍ୟ ଆପଣ ଜାଣିବା ଦରକାର। ତ ଏଇ ଯେଉଁ ମଝିରେ ଏବେ ଯେଉଁ ଏଇ ଯେଉଁ 1.5 ଇୟର୍ ମଧ୍ୟରେ ଯେଉଁ ରାଜୀବ ଗାନ୍ଧୀ ସାଇନ୍ସ ସିଟି ଯେଉଁ ନାଁ ଯେଉଁ ଦିଆଗଲା, ରାଜୀବ ଗାନ୍ଧୀ, ମନେ ରଖନ୍ତୁ, ରାଜୀବ ଗାନ୍ଧୀ ସାଇନ୍ସ ସିଟି ଏଇଟା ହେଉଛି ମହାରାଷ୍ଟ୍ରରେ ଦିଆଗଲା। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ। ତ ରାଜୀବ ଗାନ୍ଧୀ ସାଇନ୍ସ ସିଟି କେଉଁଠି ଅଛି କହିଲେ ଆପଣ ମହାରାଷ୍ଟ୍ର କହିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, SAI has launch the campaign Create of India to cheer Indian contingents participating in the dash. ତ SAI ମାନେ SAIର ଯେଉଁ ଫୁଲ୍ ଫର୍ମ ହେଉଛି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ। ତ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଗୋଟେ କ୍ୟାମ୍ପେନ୍ କରିଥିଲେ କ୍ରିଏସନ୍ ଫର୍ ଇଣ୍ଡିଆ। ଏଇ ଯେଉଁ କ୍ରିଏସନ୍ ଫର୍ ଇଣ୍ଡିଆ ଯେଉଁ କରିଥିଲେ, ସେଇଟା କେଉଁମାନଙ୍କ ପାଇଁ କରିଥିଲେ ନା Birmingham 2022 Commonwealth Game ପାଇଁ। ତ ବର୍ମିଂ 2022ରେ ଯେଉଁ କମନୱେଲ୍ଥ ଗେମ୍କୁ ଆହ୍ୱାନ କରିବା ପାଇଁ, ମାନେ ସମସ୍ତେ ଯେତିକି ଆମର ଯେଉଁ ସ୍ପୋର୍ଟସ୍ ଏଥଲେଟ୍ ଗୁଡ଼ିକ ଥିଲେ, ସେମାନଙ୍କୁ ଚେରଅପ୍ କରିବା ପାଇଁ ବୋଲିକିନା କ୍ରିଏଟ୍ ଫର୍ ଇଣ୍ଡିଆ କହିକି ଗୋଟେ କ୍ୟାମ୍ପେନ୍ଟା କରିଥିଲେ। ତ ଏହିସବୁ ବିଷୟ ମଧ୍ୟ ଆପଣ ଜାଣିବା ଦରକାର। କରେଣ୍ଟ ଆଫେୟାର୍ସରେ କେବେ କ'ଣ ପଚାରିବ କିମ୍ବା ଜେନେରାଲ ଆୱାରନେସ୍ରେ ଯାହା ବି ପଚାରିପାରେ ଯେକୌଣସି କୋଶ୍ଚିନ୍, ତ ଇଚ୍ ଆଣ୍ଡ ଏଭ୍ରି ବିଷୟକୁ ଆମେ ନେଇକି ଆସିବା ପାଇଁ ଟ୍ରାଏ କରୁଛୁ, ହେଲା। ତ ନେକ୍ସଟ ଦେଖନ୍ତୁ, who has been appointed as a new chief economist and senior vice president for environment economic as the World Bank? ତ ୟାଙ୍କର ନାଁ ହେଉଛି ଇନ୍ଦରମିତ ଗିଲ୍। ତ ଇନ୍ଦରମିତ ଗିଲ୍ ହେଉଛନ୍ତି ସେଇ ଯେଉଁ ପର୍ସନ୍। ତ ଏଇଠି ଆପଣ ଦେଖିପାରୁଥିବେ ତାଙ୍କ ବିଷୟ। ନେକ୍ସଟ ଦେଖନ୍ତୁ, the great statue of Chandrashekhar Azad to be installed in which city of India? ତ ଚନ୍ଦ୍ରଶେଖର ଆଜାଦଙ୍କର ଯେଉଁ ବର୍ଥ ଇୟର୍ କିମ୍ବା ବର୍ଥ ଡେ ହିସାବରେ ଭୋପାଳରେ ଏକ ଷ୍ଟାଚୁ ପ୍ରେଜେଣ୍ଟ କଲେ ଏବଂ ସେ ଷ୍ଟାଚୁ ପ୍ରେଜେଣ୍ଟ କରିକିନା ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବାକୁ, ମାନେ ଟ୍ରିବ୍ୟୁସନ୍ ଗୋଟେ ଦେଇଥିଲେ। ତ ଏଇଟା କେବେ ହେଇଥିଲା ନା ଏଇଟା ହେଇଥିଲା, ସରି, ନା ଏଇଟା ହେଇଥିଲା 23 ଜୁଲାଇ। ଚନ୍ଦ୍ରଶେଖର ଆଜାଦଙ୍କର ଦେଖନ୍ତୁ ବର୍ଥ ଡେ କେବେ, ମାନେ 23 ଜୁଲାଇ ଦେଇପାରିବେ। ଆଉ ତାଙ୍କର ଯେଉଁ ଡେଟ୍ ଅଫ୍ ବର୍ଥ ଥିଲା 23 ଜୁଲାଇ 1960 ଆଉ ତାଙ୍କର ଡେଥ୍ ହେଉଛି 27 Feb 1931। ତ ଏଇଠି ଆପଣ ଦୁଇଟା ଜିନିଷ ଜାଣିପାରିବେ, ତାଙ୍କର ଯେଉଁ ଡେଥ୍ ଆନିଭର୍ସରୀ କରାଯାଉଛି 27 ଫେବୃଆରୀରେ ଏବଂ ତାଙ୍କର ବର୍ଥ ଆନିଭର୍ସରୀ ଯାହା ହେଉଛି ତାହା ହେଉଛି 23 ଜୁଲାଇ। 1960 ହେଉଛି ତାଙ୍କର ଡେଟ୍ ଅଫ୍ ବର୍ଥର ଯେଉଁ ଇୟର୍ଟା ଏବଂ ତାଙ୍କର ଡେଟ୍ ଅଫ୍ ଡେଥ୍ ହେଉଛି 1931। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which actor has been awarded the golden visa by the United Arab Emirate government? ମାନେ UAE ଯେଉଁ ଅଛି, UAE କିଛି ସ୍ପେଶାଲ ପର୍ସନ୍ ମାନଙ୍କୁ ଏ ଯେଉଁ ଗୋଲ୍ଡେନ୍ ଭିସା ଦେଉଛି, ତ ବହୁତ ହି ଲୋକଙ୍କୁ ପ୍ରେଜେଣ୍ଟ କରୁଛି। ଯେଉଁ ଏବେ ରିସେଣ୍ଟଲି କମଲ ହାସନଙ୍କୁ ଏହି ଯେଉଁ ଗୋଲ୍ଡେନ୍ ଭିସା ପ୍ରେଜେଣ୍ଟ କରାଯାଇଛି, ତ ଏଇଟା ମଧ୍ୟ ଆପଣ ଜାଣିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which government organization has consider 75 crore to National Sports Development Fund? ତ ଏହାର ରାଇଟ୍ ଆନ୍ସର୍ ହେଉଛି Coal Indian Limited, ଯାହାକି ପ୍ରେଜେଣ୍ଟ କରୁଥିଲେ 75 crores for national sports development ପାଇଁ। ନେକ୍ସଟ ଦେଖନ୍ତୁ, who has been appointed as the managing director of Export Import Bank of Indian, EXIM Bank? ତ ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟାଙ୍କକୁ ସର୍ଟକଟ୍ରେ କହିବେ EXIM bank, ମନେ ରଖନ୍ତୁ। ତ ଯାହାର ଯେଉଁ ପର୍ସନ୍ ହେଉଛନ୍ତି HB Banerjee, ତାଙ୍କର ଫୁଲ୍ ନେମ୍ ହେଉଛି ହରିଶ ଭୂପେନ୍ଦ୍ର ବାନାର୍ଜୀ ହେଉଛି ତାଙ୍କର ଫୁଲ୍ ନେମ୍। ତ ବେଳେବେଳେ HB Banerjee ବି ଦେଇଥିବ, ହରିଶ ଭୂପେନ୍ଦ୍ର ବାନାର୍ଜୀ ବି ଦେଇଥିବ। ତ ଏଇଟା ଆପଣ ମନେ ରଖିବା ଦରକାର। ତ ଏବେ ଯେଉଁ ରିସେଣ୍ଟଲି ଯିଏ ଆପଏଣ୍ଟେଡ଼ ହେଇଛନ୍ତି Managing Director and Export Import Bank of ଇଣ୍ଡିଆର ହେଉଛନ୍ତି ହରିଶ ଭୂପେନ୍ଦ୍ର ବାନାର୍ଜୀ। ନେକ୍ସଟ ଦେଖନ୍ତୁ, who has been appointed as the chairman and managing director, CMD, of the United Indian Institute Company Limited? ତ ଏହାର ଯେଉଁ ରାଇଟ୍ ଆନ୍ସର୍ ହେଉଛି SL Tripathi. ତ SL Tripathi ବହୁତ ହି କମନ୍, ତାଙ୍କ ବିଷୟରେ ଆପଣ ଇଜିଲି କହିପାରିବେ। ତ ଦେଖନ୍ତୁ, Taliban appointed whom as the new Prime Minister of Afghanistan? ତ ଆଫଗାନିସ୍ତାନର ଯେଉଁ ନ୍ୟୁ ପ୍ରାଇମ୍ ମିନିଷ୍ଟର ଯେଉଁ କରିଥିଲେ, ସେଇଟା ହେଉଛି ମୁଲାନ ହାସନ ଆଖୁନ। ମୁଲାନ ହାସନ ଆଖୁନ ହେଉଛନ୍ତି ଏବେ ଯେଉଁ ନ୍ୟୁଲି ଯେଉଁ ପ୍ରାଇମ୍ ମିନିଷ୍ଟର ଯେଉଁ କରାହେଇଥିଲା ଆଫଗାନିସ୍ତାନର। ନେକ୍ସଟ ଦେଖନ୍ତୁ, India has signed 112, ମାନେ $112 million loan pact with which organization to impact urban water supply in Jharkhand? ତ ଝାଡ଼ଖଣ୍ଡକୁ ଯେଉଁ ୱାଟର ସପ୍ଲାଏ କରାଯାଇଥିଲା, ତ ସେଇଟା କିଏ ଦେଇଥିଲେ ନା ADB। ତ ADBର ଯେଉଁ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କ ତରଫରୁ ପ୍ରେଜେଣ୍ଟ କରାଯାଇଥିଲା ଏହି ଯେଉଁ ଲୋନ୍ଟା। ନେକ୍ସଟ ଦେଖନ୍ତୁ, India has signed $300 billion loan pact with which organization to export rural connections in Maharashtra? ତ ସେଇଭଳି ଭାବରେ ADB bank ପୁଣି ଥର ଲୋନ୍ ପ୍ରେଜେଣ୍ଟ କରିଥିଲା, ଯାହାକି କଲ୍ଟିଭେସନ୍ କରିବା ପାଇଁ ଏବଂ ବହୁତ ଗୁଡ଼ିଏ ଜାଗାରେ ହେଲ୍ପ କରିବା ପାଇଁ ପ୍ରେଜେଣ୍ଟ କରିଥିଲେ ADB। ତ ନେକ୍ସଟ ଦେଖନ୍ତୁ, recently Baby Rani Maurya has resigned by the governor of the post of which state? ତ ବେବି ରାନୀ ରିସେଣ୍ଟଲି ତାଙ୍କେ ରେଜିଗ୍ନେସନ୍ ଦେଇ ଦେଇଥିଲେ, ଯିଏକି ଉତ୍ତରାଖଣ୍ଡର ଯେଉଁ ଗଭର୍ଣ୍ଣର ଥିଲେ, ତାଙ୍କେ 3 ମନ୍ଥସ୍ ଆଗରୁ ହିଁ ରେଜିଗ୍ନେସନ୍ ଦେଇଦେଲେ। ତ ତାହାର ବିଷୟଟା ଆମେ ପରେ ସେଇଟା ଡିସ୍କସନ୍ କରିବା। ଏବେ ଖାଲି କିଛି ବିଷୟ ଜାଣିବା ଦରକାର ଯେ ବେବି ରାନୀ ଦେଖିଲେ ଆପଣ ଇଜିଲି ପିକ୍ କରିଦେବେ ଯେ ଉତ୍ତରାଖଣ୍ଡର ତାଙ୍କେ ଥିଲେ ଗଭର୍ଣ୍ଣର। ତାଙ୍କେ ଏବେ ପ୍ରେଜେଣ୍ଟରେ ନାହାନ୍ତି। ତ ଉତ୍ତରାଖଣ୍ଡର ଏବେ ପ୍ରେଜେଣ୍ଟରେ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ, ତାଙ୍କେ ଅଛନ୍ତି ଗଭର୍ଣ୍ଣର ଏବେ। ତ ପାଷ୍ଟରେ ଥିଲେ ବେବି ରାନୀ, ସେ କେବଳ 3 ମନ୍ଥ ଆଗରୁ ହିଁ ତାଙ୍କେ ଲେଟର୍ ଦେଇକି ଇସ୍ତଫା ଦେଇ ଦେଇଛନ୍ତି। ତ ନେକ୍ସଟ ଦେଖନ୍ତୁ, India's tallest air purification tower has been inaugurated in which United Territory? ତ ଏଇଟା ହେଉଛି ଚଣ୍ଡିଗଡ଼। ଚଣ୍ଡିଗଡ଼ରେ ଅଛି, ଯେଉଁଠିକି ସବୁଠୁ ବଡ଼, ମାନେ ଇଣ୍ଡିଆର ଯେଉଁ ଟଲେଷ୍ଟ ଏୟାର ପ୍ୟୁରିଫିକେସନ୍ ଟାୱାର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଜାଣିବା ଦରକାର। ଚଣ୍ଡିଗଡ଼ରେ ହେଉଛି ସେଇଟା ଅଛି। ନେକ୍ସଟ ଦେଖନ୍ତୁ, which space agency has started the trials of electric air taxi? ତ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ପାଇଁ ବୋଲିକି ଯିଏ ଟ୍ରାଏ କରୁଛନ୍ତି, ସେଇଟା ହେଉଛି ନାସା। ନାସା ୟା ଉପରେ ଏବେ ରିସର୍ଚ୍ଚ ଉପରେ ଚାଲିଛନ୍ତି। ନେକ୍ସଟ ଦେଖନ୍ତୁ, which day is celebrated as World Drowning Day 2022? ମାନେ ବହୁତ ଗୁଡ଼ିଏ ମାନେ ମେମୋରେବଲ୍ସ ଡେ ଅଛି, ଯାହାକି WWEO ଏବଂ ବହୁତ ଗୁଡ଼ିଏ ଡେ ଅଛି, ଯେଉଁଠିକି ଆମର ବର୍ଥ ଆନିଭର୍ସରୀ, ଡେଥ୍ ଆନିଭର୍ସରୀ କିମ୍ବା ଆମେ ଯେଉଁ କିଛି ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଦିବସ ଯାକ ବି ସେଲିବ୍ରେସନ୍ କରୁଛୁ। ତ ସେସବୁ ବିଷୟ ମଧ୍ୟ ଆପଣ ଟିକେ ଟିକେ କରି ଜାଣିବା ଦରକାର, ଯାହାକି ପରୀକ୍ଷାରେ ବେଳେବେଳେ ପଚାରୁଛି। ତ ୱାଟର ଯେଉଁ ଡ୍ରାଉନିଂ ଡେ ଯେଉଁ ଆମେ ଯେଉଁ କରୁଛୁ, ତାହା ହେଉଛି 25 ଜୁଲାଇରେ ପ୍ରତିବର୍ଷ ତାହା ସେଲିବ୍ରେସନ୍ କରାଯାଉଛି। ନେକ୍ସଟ ଦେଖନ୍ତୁ, which country has become the first national globally to vaccination toddler with corona virus?
ଯାହାର ରାଇଟ୍ ଆନ୍ସର୍ ହେଉଛି କ୍ୟୁବା। କ୍ୟୁବା ହେଉଛି ଏହାର ଯେଉଁ ଇମ୍ପୋର୍ଟାଣ୍ଟ, ଯେଉଁଠିକି ଫାର୍ଷ୍ଟ ଆମର ଯେଉଁ ଏଇ ଯେଉଁ କରୋନା ଭ୍ୟାକ୍ସିନ୍ ଉପରେ ଯେଉଁ ଚାଲିଥିଲା ହେଲା କ୍ୟୁବା। ନେକ୍ସଟ ଦେଖନ୍ତୁ, recently a new climate finance leadership initiative India partnership has been signed with which country? ଯାହା ହେଉଛି ୟୁକେ ସହିତ ଏବେ ରିସେଣ୍ଟଲି CFLI ର ଯେଉଁ ପାର୍ଟନରସିପ୍ କରାଯାଇଥିଲା। ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ, ଆଉ ଏଇ ଯେଉଁ କୋଶ୍ଚିନ୍ସ ଆପଣ ସମସ୍ତେ ଜାଣିଥିବେ, ଆଉ ଯେଉଁମାନେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର ହେଉଛନ୍ତି ଏହି କୋଶ୍ଚିନ୍ ତାଙ୍କୁ ବହୁତ ହି ହେଲ୍ପ ହେବ। ଦେଖନ୍ତୁ, RBI has recently remove which bank from its PCA restrictions? ଏବେ ଦେଖନ୍ତୁ, PCA ଏଇଟା ତ CBI ବ୍ୟାଙ୍କକୁ ଏବେ ଜଷ୍ଟଲି ରେଷ୍ଟ୍ରିକ୍ସନ୍ କରିଦେଇଛି। ତ ଦେଖନ୍ତୁ, PCI କ'ଣ? ତ ବହୁତ ଗୁଡ଼ିଏ ମାନେ ବ୍ୟାଙ୍କିଙ୍ଗର ଯେଉଁ ଏକ୍ଜାମ୍ସରେ ପଚାରୁଛି କିମ୍ବା ବ୍ୟାଙ୍କିଙ୍ଗର ଇଣ୍ଟରଭ୍ୟୁସରେ ପଚାରୁଛି ନା PCA ମାନେ କ'ଣ? PCA ହେଉଛି ପ୍ରମୋଟ କରେକ୍ଟିଭ୍ ଆକ୍ସନ୍ସ। ତ PCA ହେଉଛି ପ୍ରମୋଟ କରେକ୍ଟିଭ୍ ଆକ୍ସନ୍। ଏହାର ଯେଉଁ ମେନ୍ ଯେଉଁ ଅଛି ଯେ ବ୍ୟାଙ୍କ ଯେଉଁ RBI ବହୁତ ଗୁଡ଼ିଏ ବ୍ୟାଙ୍କକୁ ମାନେ ଲଞ୍ଚ ବି କରିପାରିବ ଏବଂ ବହୁତ ଗୁଡ଼ିଏ ବ୍ୟାଙ୍କକୁ ଚାନ୍ସ ମଧ୍ୟ ଦେଇପାରିବ। ତ RBI, ବିନା RBIରେ ଯେକୌଣସି ବ୍ୟାଙ୍କ ଆଗେ ଚାଲିପାରିବନି କିମ୍ବା ବ୍ୟାଙ୍କ ଓପେନ୍ ହିଁ ହେଇପାରିବନି। ତ RBIର ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ସ ଥାଉଛି। ବେଳେବେଳେ RBI ତାଙ୍କର ଯେଉଁ ମନିକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ଗୁଡ଼ିଏ ରୁଲ୍ ମଧ୍ୟ ପ୍ରେଜେଣ୍ଟ କରୁଛନ୍ତି। ତ ସେହି ରୁଲ୍ ଭିତରେ PCA ଏକ ମେନ୍ ରୋଲ୍। ତ PCAର ଯେଉଁ ମେନ୍ ରୋଲ୍ ହେଉଛି ପ୍ରମୋଟ ହେଉଛି କରେକ୍ଟିଭ୍ ଆକ୍ସନ୍ସ। ତ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁସ୍ରେ ବେଳେବେଳେ ପଚାରିଥାଉଛି ଯେ PCAର କ'ଣ ସବୁ ଟାର୍ଗେଟ୍ସ ଗୁଡ଼ିକ ଅଛି, କେଉଁ ସବୁ ଟ୍ରିଗର ପଏଣ୍ଟସ୍ ଅଛି, କେତେ ପ୍ରକାର ଟ୍ରିଗର ପଏଣ୍ଟସ୍ ଅଛି, ବେଳେବେଳେ କୋଶ୍ଚିନ୍ସ ମଧ୍ୟ ପଚାରିଦିଏ। ତ PCAର ତିନି ପ୍ରକାର ଟ୍ରିଗର ପଏଣ୍ଟସ୍ ଅଛି। ତ ଟ୍ରିଗର ପଏଣ୍ଟରେ ଫାର୍ଷ୍ଟରେ ଆସିବ CRAR। ତ ମୁଁ ଏଠି ଲେଖିଦେଉଛି CRAR। ତ CRAR କ'ଣ? ଦେଖନ୍ତୁ, capital to risk weightage asset ratio। ତ CRARରେ ତାଙ୍କର ଦେଖିବେ ଯେ ଯେକୌଣସି ବ୍ୟାଙ୍କର କ୍ୟାପିଟାଲ ରେସିଓ କ'ଣ ଅଛି ଏବଂ କିଭଳି ଭାବରେ ସେ ତା'ର ହ୍ୟାଣ୍ଡେଲ୍ କରୁଛି। ଯଦି ରେସିଓ ଠିକ୍ ରହୁନି, ଲୋନ୍ ଦେବାର ପ୍ରୋସେସ୍ରେ ଯଦି ଠିକ୍ ତା'ର ମେଣ୍ଟେନାନ୍ସ ଯଦି ରହୁନି, ତ ସେଇ ମୁମେଣ୍ଟରେ ମଧ୍ୟ PCA ଲାଗୁ କରିକି ମାନେ ବ୍ୟାଙ୍କକୁ ରିଜେକ୍ସନ୍ କରିଦେଇପାରିବ। ତ PCA ଗୋଟେ ମେନ୍ ରୋଲ୍ ହେଉଛି ବ୍ୟାଙ୍କର, ମାନେ RBI ସବୁ ବ୍ୟାଙ୍କକୁ ସେଇଟା ମେନ୍ କ୍ରାଇଟେରିଆ ଉପରେ ପ୍ରେଜେଣ୍ଟ କରୁଛି। ତ ସେଇଭଳି ଭାବରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଟ୍ରିଗର ପଏଣ୍ଟ ଯେଉଁ ଥାଉଛି ସେଇଟା ହେଉଛି NPA। ତ ଏଇସବୁ ଟ୍ରିଗର ପଏଣ୍ଟ ମଧ୍ୟ ଆପଣ ଜାଣିଥିବା ଦରକାର। NPA ହେଉଛି ନନ୍ ପରଫର୍ମିଂ ଆସେଟ୍ସ। ତ NPA ଯାହା ହେଉଛି ନନ୍ ପରଫର୍ମିଂ ଆସେଟ୍, ମାନେ କେତେ ଯେଉଁ ବ୍ୟାଙ୍କରେ ବହୁତ ଗୁଡ଼ିଏ NP persons ଅଛନ୍ତି, ମାନେ ଲୋନ୍ରୁ ଡେପ୍ଥ ହେଇଯାଇଛି, ଲୋନ୍ ବାନ୍ଧି ପାରୁନାହାନ୍ତି, ବର୍ଷେ ହେଲାଣି ଯଦି ଲୋନ୍ ନେଇକିନା ଲୋନ୍ ଠିକ୍ରେ ବାନ୍ଧୁନାହାନ୍ତି, ଲୋନ୍ ଠିକ୍ରେ ଆଦାୟ ହେଉନି, ତ ସେଇ ସବୁ ବ୍ୟାଙ୍କ ଗୁଡ଼ିକ ରିଜେକ୍ସନ୍ରେ ପଡ଼ିଯିବ। ତ ବେଳେବେଳେ ବହୁତ ଗୁଡ଼ିଏ ବ୍ୟାଙ୍କସ୍ ଦେଖୁଥିବେ ପ୍ରତି ବର୍ଷ ମାନେ 2-3 ମାସରେ 2-3 ମାସରେ କିଛି କିଛି ବ୍ୟାଙ୍କକୁ RBI rejection କରିଦେଉଛି। RBI ବେଳେବେଳେ ନୂଆ ନୂଆ ମାନେ ରୁଲ୍ସ ଗୁଡ଼ିକ ପ୍ରେଜେଣ୍ଟ କରୁଛି। ତ ଇଚ୍ ଆଣ୍ଡ ଏଭ୍ରି ରୁଲ୍ସ ଆମେ ଅପଡ଼େଟ୍ ହେଉଥିବାର ଅଛି, ଡେଲି କରେଣ୍ଟ ଆଫେୟାର୍ସକୁ ଦେଖୁଥିବାର ଅଛି, ଯାହାଫଳରେ କି ଆମେ ଜାଣିପାରିବା ଯେ ତା'ର ରୁଲ୍ ଗୁଡ଼ିକ କ'ଣ। ତ ଫାର୍ଷ୍ଟ ରୁଲ୍ ହେଉଛି, ଫାର୍ଷ୍ଟ ଟ୍ରିଗର ପଏଣ୍ଟ ହେଉଛି CRAR, second ହେଉଛି NPA ଏବଂ ଥାର୍ଡ଼ରେ ଯାଉଛି ROA। ତ ଥାର୍ଡ଼ ପଏଣ୍ଟ କ'ଣ? ରିଟର୍ନ ଅଫ୍ ଅନ୍ ଆସେଟ୍। ତ ଯେଉଁ ତାର ଯେଉଁ ରିଟର୍ନ ହେଉଛି, ଯେଉଁ ଲୋନ୍ର ରିଟର୍ନ ଏବଂ ସେଭିଙ୍ଗସର ଏବଂ କରେଣ୍ଟ ଆକାଉଣ୍ଟର ଏହି ଯେଉଁ ରେସିଓ ଯେଉଁ ରୋଟେସନ୍ ହେଉଛି, ତାକୁ ଠିକ୍ରେ ମେଣ୍ଟେନ୍ କରିପାରୁଛନ୍ତି ନା ନାହିଁ, ବ୍ୟାଙ୍କର ବାଲାନ୍ସ କେମିତି ରହୁଛି, ବ୍ୟାଙ୍କର ଷ୍ଟ୍ରାଟେଜି କିଭଳି ଭାବରେ ଚଲାଉଛନ୍ତି, ଏଇସବୁ ଦେଖିକି ହିଁ ଏ PCA ନେବ। PCA ହେଉଛି ପ୍ରମୋଟ କ୍ରିଏଟିଭ୍ ଆକ୍ସନ୍। ମନେ ରଖନ୍ତୁ, PCA ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ RBIର। ନେକ୍ସଟ ଦେଖନ୍ତୁ, which ministry has launch Mai Bhi Digital 3.0 campaign? ତ ଏଇଟା ବହୁତ ହି ବଢ଼ିଆ କୋଶ୍ଚିନ୍ସ। ତ ଏଇ ଯେଉଁ ମେ ଭି ଡିଜିଟାଲ କ୍ୟାମ୍ପିଂ ହେଉଛି Ministry of Housing and Urban Area Affairs। ତ ହାଉସିଂ ଆଣ୍ଡ ଅର୍ବାନ୍ ଆଫେୟାର୍ସରେ ଏଇ ଯେଉଁ ମେ ଭି ଡିଜିଟାଲ୍ସ କ୍ୟାମ୍ପିଂ ହେଉଛି। ତ ନେକ୍ସଟ ଆମର ଦେଖନ୍ତୁ, in which state Nuakhai festival has been celebrated? ତ ବହୁତ ହି ସିମ୍ପଲ୍ରେ ଆପଣ ଏହାର ଆନ୍ସର୍ ଦେଇଦେବେ, ଓଡ଼ିଶା। ତ ଓଡ଼ିଶାରେ ଏବେ ଆମର ଯେଉଁ ହକି ପାଇଁ ଯେଉଁ ଷ୍ଟାଡ଼ିୟମ୍ କରାଯାଇଥିଲା, ତାହା ଆମର ବହୁତ ହି ଫେମସ୍ ହେଇଛି, ଯାହାକି ଆମର ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ନାଁ ଆସିଲା ଯେ ଓଡ଼ିଶା ଏକ ଫେମସ୍ ଏବେ ହେଇଛି ହକିର ଯେଉଁ ଷ୍ଟାଡ଼ିୟମ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following country has launch second of three space station modules of Wentians? ଯାହା ହେଉଛି ଚାଇନାରେ କରାହେଲା। ଚାଇନାରେ ଏହି ଯେଉଁ ସ୍ପେସ୍ ଯେଉଁ ରିସର୍ଚ୍ଚ ଉପରେ ବହୁତ ହି ଗୁରୁତ୍ୱ ଦେଇକିନା ଏଇ ଯେଉଁ ଲଞ୍ଚଟା କରିଥିଲେ। ନେକ୍ସଟ ଦେଖନ୍ତୁ, who has become the chairperson and MD of the National Fertilization Limited? ତ ଏହାର ଯେଉଁ ରାଇଟ୍ ଆନ୍ସର୍ ହେଉଛି ନିର୍ପାଲ ସିଂ ରୟ। ନିର୍ପାଲ ସିଂ ରୟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସଟା, ଏଇଟା ଆପଣ ମନେ ରଖିବା ଦରକାର। ତ ଦେଖନ୍ତୁ, ଆମର ଏଇ ଯେଉଁ ଭିଡ଼ିଓ ବହୁତ ହି ଲଙ୍ଗ୍ ହେବ, ତ ଆପଣ ଯଦି ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡେଲି ଏଇଭଳି ଭାବରେ ଆମେ ଚେଷ୍ଟା କରିବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଆପଣଙ୍କ ପାଇଁ ନେଇକି ଆସିବୁ। ତ ଭିଡ଼ିଓ ଆହୁରି ଅଛି, ତ ଭିଡ଼ିଓ ଦେଖନ୍ତୁ, ବହୁତ ଅଛି, ବହୁତ କ୍ୱେଶ୍ଚିନ୍ସ ଅଛି, ଦେଖି ଚାଲନ୍ତୁ। ବହୁତ ହି ଲେନ୍ଦି ରହିବ ଭିଡ଼ିଓ ଆଉ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ ପାର୍ଟରେ ଆମେ ଟ୍ରାଏ କରୁଛୁ ମିନିମମ୍ 100 କ୍ୱେଶ୍ଚିନ୍ସ ଦେବା ପାଇଁ, ଆଉ 100 କ୍ୱେଶ୍ଚିନ୍ ପରେ ନେକ୍ସଟ ଆହୁରି 100 ଯିବ। ଏଇଭଳି ଭାବରେ ଦୁଇ ତିନିଟା ପାର୍ଟ ହେବ। ଟୋଟାଲ୍ 365 କ୍ୱେଶ୍ଚିନ୍ସ କେମିତି ହେଲେ ବି ଆମେ ନେଇକି ଆସିବାକୁ ଟ୍ରାଏ କରୁଛୁ। ନେକ୍ସଟ ଦେଖନ୍ତୁ, who has been appointed as the new governor of Uttarakhand? ତ ଏବେ ରିସେଣ୍ଟଲି ମୁଁ କହିଥିଲି ଯେ ବେବି ରାନୀ ଯେତେବେଳେ ତାଙ୍କେ ଇସ୍ତଫା ଦେଇଦେଲେ, ତାହାପରେ ଯେଉଁ ନ୍ୟୁ ଗଭର୍ଣ୍ଣର ଯିଏ ଆପଏଣ୍ଟେଡ଼ ହେଇଥିଲେ ତାଙ୍କେ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ। ତ ଏଇଟା ଆପଣ ଜାଣିଥିବା ଦରକାର, ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ ଏବେ ରିସେଣ୍ଟଲି ହେଇଥିଲେ ଆଉ ତାଙ୍କେ ଯେଉଁ ସାଇନ୍ କରିଥିଲେ ସେଇଟା ହେଉଛି ସେପ୍ଟେମ୍ବର 15, 2021ରେ କରିଥିଲେ। ଠିକ୍ ଅଛି। ତ ଆମେ 2021ରୁ 22 ପର୍ଯ୍ୟନ୍ତ କିଛି ବେସିକ୍, କିଛି ଇମ୍ପୋର୍ଟାଣ୍ଟ ବିଷୟ ମଧ୍ୟ ଆମେ ଟ୍ରାଏ କରୁଛୁ କଭର୍ କରିବାକୁ। Who has become the chairman of National Commission of Ministers? ତ ତାଙ୍କ ନାଁ ହେଉଛି ଇକବାଲ ସିଂ ଲାଲ ପୁହାର। ଇକବାଲ ସିଂ ଲାଲ ପୁହାର ହେଉଛନ୍ତି ସେଇ ଯେଉଁ ପର୍ସନ୍। ନେକ୍ସଟ ଦେଖନ୍ତୁ, which state government has been festivals, political, ରିଲିଜିୟସ୍କୁ ମାନେ ବନ୍ଦ କରିଥିଲେ, ବ୍ୟାନ୍ କରିଥିଲେ? 31 ଅକ୍ଟୋବରରେ ଯେଉଁ ବ୍ୟାନ୍ କରାହେଇଥିଲା, ସେଇଟା କେଉଁ ମାନେ ଷ୍ଟେଟ୍ ସେଇ ଯେଉଁ ବଡ଼ ଷ୍ଟେପ୍ ନେଇଥିଲେ? ସେଇଟା ହେଉଛି ତାମିଲନାଡ଼ୁ ନେଇଥିଲେ। ତ ବେଳେବେଳେ ଏଇ ଟାଇପ୍ର କୋଶ୍ଚିନ୍ସ ମଧ୍ୟ ଦେଖିବାକୁ ପାଉ, ତ ତାକୁ ନେଇକି ହିଁ ଆମେ ଏଇ କୋଶ୍ଚିନ୍ଟି ଦେଲୁ। ତ ଦେଖନ୍ତୁ, recently breast milk pump bank ଯେଉଁ ଇନାଗୁରେଟେଡ଼ ହେଇଥିଲା, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇଲୁ, ଯାହା ପଞ୍ଜାବରେ ଷ୍ଟେଟ୍ରେ ହେଇଥିଲା? ତ ଏଇଟା ହେଉଛି ଲୁଧିଆନାରେ ଦେଖିବାକୁ ପାଯାଇଥିଲା। ଯଦି ଷ୍ଟେଟ୍ ପଚାରିଲେ ଆପଣ ପଞ୍ଜାବ ଦେଇପାରିବେ ଏବଂ ପଞ୍ଜାବର କେଉଁ ଡିଷ୍ଟ୍ରିକ୍ଟରେ ହେଇଥିଲା, ତ ଏଇଟା ହେଉଛି ଲୁଧିଆନାରେ ହେଇଥିଲା। ନେକ୍ସଟ ଦେଖନ୍ତୁ, recently who has become the new Prime Minister of Morocco? ତ ମରକୋର ଯେଉଁ ରିସେଣ୍ଟଲି ଏବେ ଯେଉଁ ୱାନ୍ ଇୟର୍ରେ ଗୋଟେ ନୂଆ ପ୍ରାଇମ୍ ମିନିଷ୍ଟର ଯେଉଁ ହେଇଥିଲେ, ତାଙ୍କ ନାଁ ହେଉଛି ଅଜିଜ ଆଖାନୌଚ। ଅଜିଜ ଆଖାନୌଚ ହେଉଛନ୍ତି ସେ ଯିଏକି ନ୍ୟୁ ପ୍ରାଇମ୍ ମିନିଷ୍ଟର ହେଇଥିଲେ। ନେକ୍ସଟ ଦେଖନ୍ତୁ, who has been elected as the chairman of the Assembly of Asian Organization of Supreme Audit Instructions? ତ ତାଙ୍କ ନାଁ ହେଉଛି ଜି.ସି. ମୁର୍ମୁ। ଜି.ସି. ମୁର୍ମୁ ହେଉଛନ୍ତି ସେଇ ଯେଉଁ ପର୍ସନ୍। ନେକ୍ସଟ ଦେଖନ୍ତୁ, recently Jim Lenzow has become the new CEO of which company? ତ ୟାହୁର ଗୋଟେ CEO ଯିଏ ଏବେ ରିସେଣ୍ଟଲି ହେଇଥିଲେ, ତାଙ୍କ ନାଁ ହେଉଛି ଲିମ୍ ଜେନ୍ ଜୁଙ୍ଗ। ଦେଖନ୍ତୁ, ଆଉ ଗୋଟେ important question, what was the terms of the BRICS summit 2022? ତ ବ୍ରିକ୍ସର ଯେଉଁ ସମିଟ୍ କରାଯାଇଥିଲା 2022ରେ, ସେଇଟା ହେଉଛି 16th BRICS 16 ତାକୁ କୁହାଯାଏ ମଧ୍ୟ। ତ ବ୍ରିକ୍ସ 16ରେ ତାଙ୍କର ଯେଉଁ ସମିଟ୍ର ଯେଉଁ ଥିମ୍ ଥିଲା, Forest high quality BRICS partnership ushers in a new era for global development. ତ ଗ୍ଲୋବାଲ୍ ଡେଭଲପମେଣ୍ଟର ନ୍ୟୁ ଏରାକୁ ପ୍ରେଜେଣ୍ଟ କରିକିନା ଏଇ ଯେଉଁ ସମିଟ୍କୁ ପ୍ରେଜେଣ୍ଟ କରାଯାଇଥିଲା। ଆଉ ବ୍ରିକ୍ସର ଯେଉଁ ମେନ୍ ମେନ୍ ଯେଉଁ ପର୍ସନ୍ ଅଛନ୍ତି, ଯେଉଁ ମେନ୍ ମେନ୍ କଣ୍ଟ୍ରି ଅଛି, ଏଇଠି ଆପଣ ଇଜିଲି ଦେଖିପାରୁଥିବେ। ମୁଁ ସେଇଥିପାଇଁ ଫଟୋ ମାଧ୍ୟମରେ ଆପଣଙ୍କୁ ଏଇଟା ଜଣାଇବା ପାଇଁ ଟ୍ରାଏ କଲି। ଆଉ ବ୍ରିକ୍ସର ଯେଉଁ ପ୍ରତିବର୍ଷ, ପ୍ରତି ୱାନ୍ ଇୟର୍ 2 ଇୟର୍ରେ ଏଇ ଯେଉଁ ବ୍ରିକ୍ସ ସମିଟ୍ସ ଉପରେ ଆୟୋଜନ ହେଉଥାଉଛି ଏବଂ ତାହା ଉପରେ ନେଇକିନା କିଛି ଗୁରୁତ୍ୱପୂର୍ଣ୍ଣ ଥିମ୍ସ ମଧ୍ୟ ହେଉଛି। ଇଚ୍ ଆଣ୍ଡ ଏଭ୍ରି ଯେକୌଣସି ଯେଉଁ ସମିଟ୍ କରାଯାଉଛି, ଯେକୌଣସି ମାନେ କଣ୍ଟ୍ରି ଭିତରେ ଯେଉଁ ଭଲ ସମ୍ପର୍କ ରଖିବା ପାଇଁ ବୋଲିକି ଯେଉଁ ଅର୍ଗାନାଇଜେସନ୍ ଗୁଡ଼ିକ, ଯେଉଁ ଇଭେଣ୍ଟ ଗୁଡ଼ିକ ହେଉଛି, ତାହିଁରେ ଗୋଟେ ଥିମ୍ ଦିଆଯାଏ। ସେଇଟା ଗୋଟେ ସ୍ପେଶାଲ୍ ଡେରେ ସେଇ ଥିମ୍ଟା ଦିଆଯାଉଛି। ତ ସେଗୁଡ଼ିକ ମଧ୍ୟ ଆପଣ ଜାଣିଥିବା ଦରକାର। ବେଳେବେଳେ ପଚାରିବ ଯେ ଏଇ ଦିନର ଏଇ ଥିମ୍ଟା କ'ଣ। ବାସ୍, ସେଇଭଳି ଭାବରେ ଏଇ ଯେଉଁ ବ୍ରିକ୍ସ ଉପରେ ମୁଁ ସେଇଟା ନେଇକି ଆସିଲି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who has won the US Open 2021 women single? ତ US 2021ରେ ଗୋଟେ ପର୍ସନ୍ ଯିଏକି ଜିତିଥିଲେ, ଏମା ରାଡୁକାନୁ। ଏମା ରାଡୁକାନୁ ଯେଉଁ ଜିତିଥିଲେ US Open 2021 ଓମେନ୍ସର ଯେଉଁ ସିଙ୍ଗଲ ଓମେନ୍ସରେ ଜିତିଥିଲେ। ବଟ୍ ଆପଣଙ୍କୁ ଆଉ ଗୋଟେ ବିଷୟ ମୁଁ ଏଠି ଦେଇଦେଉଛି, who has been won Italian Women's Open single title 2022? ତାଙ୍କେ ହେଉଛନ୍ତି ଇଗା ସ୍ୱିଆଟେକ୍। ଇଗା ସ୍ୱିଆଟେକ୍ 2021ରେ ମଧ୍ୟ ଜିତିଥିଲେ ଏବଂ ଇଗା ସ୍ୱିଆଟେକ୍ 2022ରେ ମଧ୍ୟ ଟାଇଟଲ୍ ଜିତିଥିଲା। ତା ସହିତ ଇଗା ସ୍ୱିଆଟେକ୍ ଯେଉଁ US ଓପେନ୍ରେ 2022ରେ ମଧ୍ୟ ସେ ପ୍ରାଇଜ୍ ଜିତିଥିଲେ। ତ ଏହି ଯେଉଁ ଗୋଟେ ଭିଡ଼ିଓରେ, ମାନେ ଗୋଟେ ପଏଣ୍ଟରେ ଆପଣଙ୍କୁ ଦୁଇଟା ବିଷୟ ଜାଣିବା ପାଇଁ ବୋଲିକି ଆମେ ଏଇ ବିଷୟ ନେଇକି ଆସିଲୁ। ମନେ ରଖନ୍ତୁ, ଇଗା ସ୍ୱିଆଟେକ୍ ହେଉଛନ୍ତି ଗୋଟେ ଟେନିସ୍ ପ୍ଲେୟର। ତ ସିଏ ପାଇଥିଲେ ଯେଉଁ ଟାଇଟେଲଟା, ଇଟାଲିଆନ୍ ଓପେନ୍ ଓମେନ୍ରେ ମଧ୍ୟ ତାଙ୍କ ଟାଇଟେଲ୍ ପାଇଥିଲେ ଏବଂ US ଓପେନ୍ରେ 2022ରେ ପାଇଥିଲେ। ବଟ୍ 2021ରେ ଏମା ରାଡୁକାନୁ ସେଇ ପ୍ରାଇଜ୍ଟି ପାଇଥିଲେ। ତ ନେକ୍ସଟ ଦେଖନ୍ତୁ, recently UP National Law University has been inaugurated in which district? ତ ୟୁପିର ଯେଉଁ ଇନାଗୁରେଟେଡ୍ କରାଯାଇଥିଲା, ତ ଏଇଟା ହେଉଛି ପରା। ତ ଯାହାର ରାଇଟ୍ ଆନ୍ସର୍ ହେଉଛି ପ୍ରଜ୍ଞା। ତ ନେକ୍ସଟ ଦେଖିବା, ଦେଖନ୍ତୁ, which has been India's first national highway to be used for emergency landing of IAF aircraft? ତ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଯେଉଁ ହାଇୱେଟା ଯେଉଁ ମାନେ ୟୁଜ୍ କରାଯାଇଥିଲା, ସେଇଟା ହେଉଛି NH 925। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ଏଇଟା ଆପଣ ଜାଣିଥିବା ଦରକାର। NH 925ରେ ଏମର୍ଜେନ୍ସି ଲ୍ୟାଣ୍ଡ ଯେଉଁ କରାଯାଇଥିଲା। ନେକ୍ସଟ ଦେଖନ୍ତୁ, which state or united territory launch the tourism village network to promote tourism and create employment? ତ ଏହି ଯେଉଁ ଗୋଟେ ସ୍କିମ୍ ପ୍ରେଜେଣ୍ଟ କରିଥିଲେ, ତାକୁ କରିଥିଲେ ଜାମ୍ମୁ ଆଣ୍ଡ କାଶ୍ମୀରରେ। ଜାମ୍ମୁ ଆଣ୍ଡ କାଶ୍ମୀରରେ ଏହି ଯେଉଁ ମାନେ ଯେଉଁ ବହୁତ ହି ବଢ଼ିଆ ଟୁରିଜମ୍ ଭିଲେଜ୍ ନେଟୱାର୍କ କହିକି ଏକ ପ୍ରମୋସନ୍ କରିଥିଲେ, ଗୋଟେ ଲଞ୍ଚ କରିଥିଲେ, ଯାହାଫଳରେ କି ଟୁରିଜମ୍ ଆଣ୍ଡ ଏମ୍ପ୍ଲୟମେଣ୍ଟକୁ କ୍ରିଏଟ୍ କରାଯିବ। ତାଙ୍କର ଏହି ଯେଉଁ ପ୍ଲାନ୍ଟା ବହୁତ ବଢ଼ିଆ ସକ୍ସେସ୍ ହେଇକି ଆସୁଛି। ସେଇଟା ହେଇଥିଲା ଜାମ୍ମୁ ଆଣ୍ଡ କାଶ୍ମୀରରେ। ନେକ୍ସଟ ଦେଖନ୍ତୁ, India's first dugong conservation reserve will be establish in which state? ତ ଯାହାର ରାଇଟ୍ ଆନ୍ସର୍ ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁରେ ଏଗୁଡ଼ିକ ଦେଖିବାକୁ ପାଉଛି। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ, ବହୁତ ଗୁଡ଼ିଏ ବିଷୟ ଆମେ ଦେଖିବାକୁ ପାଉଛୁ ତାମିଲନାଡ଼ୁରେ। ତ ତାମିଲନାଡ଼ୁ ଉପରେ ଟିକେ ଆପଣ ଦେଖିବାକୁ ପଡ଼ିବ। ତାମିଲନାଡ଼ୁ କିମ୍ବା ଆମର ଯେଉଁ ୱେଷ୍ଟର୍ଣ୍ଣ ସାଇଡ଼୍, ନର୍ଥର୍ନ ସାଇଡ଼୍ରେ କିଛି ବିଷୟ ବାରମ୍ବାର ପଚାରିବ ପରୀକ୍ଷାରେ, ତ ସେଗୁଡ଼ିକ ଟିକେ ଧ୍ୟାନ ଦିଅନ୍ତୁ। Which Indian biologist has been beheld the turtles ଯେଉଁ ଅଛି, ଟର୍ଟଲ୍ସ ମାନଙ୍କର ପାଇଁ ବୋଲିକିନା କନଜରଭେସନ୍ ଆୱାର୍ଡ଼ ଯେଉଁ ପାଇଥିଲେ, ତ ରିସେଣ୍ଟଲି ତାଙ୍କୁ ଯେଉଁ ଆୱାର୍ଡ଼ ଦେଇଥିଲେ, ସେଇ ଯେଉଁ ଡକ୍ଟର ହେଉଛନ୍ତି ଡକ୍ଟର ଶୈଳେନ୍ଦ୍ର ସିଂ। ଡକ୍ଟର ଶୈଳେନ୍ଦ୍ର ସିଂଙ୍କୁ ଏହି ଯେଉଁ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ତ recently which country's former footballer Jean Pierre Adams has passed away? ତ ସେ ହେଉଛନ୍ତି ଫ୍ରାନ୍ସର ଗୋଟେ ପ୍ରଖ୍ୟାତ ଫୁଟବଲର ଥିଲେ, ଯିଏକି ରିସେଣ୍ଟଲି ଏବେ ଡେଥ୍ ହେଇଗଲେ। ତ ଦେଖନ୍ତୁ, first Khelo India Fencing Women's League to started from dash 2022? ତ ଏହାର ଯେଉଁ ଡେଟ୍ଟା ଏଇଠି ମୁଁ ହାଇଲାଇଟେଡ଼ କରିଦେଇଛି, ଏଇଟା ହେଉଛି 25 ଜୁଲାଇ, 25 ଜୁଲାଇରେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ପର୍ସନର ଯେଉଁ ଫଟୋ ଦେଇଛି, ସେଇ ପର୍ସନ୍ କିଏ? ତ ଏହି ଯେଉଁ ଖେଳ, ମାନେ ଯେଉଁ ଫାର୍ଷ୍ଟ ଖେଳ ଅଛି, ଯେଉଁ ଫେନ୍ସିଂ ଓମେନ୍ସ, ଯେଉଁଠିକି ଦେଖନ୍ତୁ ପୁରା ପୋଷାକ ପୁରା ହ୍ୱାଇଟ୍ ଥିବ ଏବଂ ମୁହଁରେ କଭର୍ କରିକିନା ଯେଉଁ ଗୋଟେ ଛୁରୀ ଭଳିଆ ଥିବ କିମ୍ବା ଗୋଟେ ଚାବୁକ ଟାଇପ୍ର ଥିବ, ତାକୁ ନେଇକିନା ଯେଉଁ ଅଲିମ୍ପିଆ ଗେମ୍ ଯେଉଁ ହେବ, ସେଇଠି ଯେଉଁ ପର୍ସନ୍ ଯେଉଁ ଫାର୍ଷ୍ଟ ଓମେନ୍ସ ତରଫରୁ ଯେ ମାନେ ସମ୍ମାନିତ କରାଯାଇଥିଲା, ତ ତାଙ୍କ ନାଁ ହେଉଛି ଭବାନୀ ଦେବୀ। ଆପଣ ମନେ ରଖନ୍ତୁ, ଭବାନୀ ଦେବୀ ହେଉଛି ଯେଉଁ ଫାର୍ଷ୍ଟ ପର୍ସନ୍ ଖେଲୋ ଇଣ୍ଡିଆର, ଯିଏକି ଫେନ୍ସିଂ ଓମେନ୍ସ ଲିଗ୍ରେ ସେ ଗୁରୁତ୍ୱପୂର୍ଣ୍ଣ ରୋଲ୍ଟା ପ୍ରେଜେଣ୍ଟ କରିଥିଲେ। ସେ ଟୋକିଓ ଅଲମ୍ପିଆନ୍ ଏବଂ ତାଙ୍କେ ଟାର୍ଗେଟ୍ ଅଲମ୍ପିକ୍ ପୋଡ଼ିୟମ୍ ସ୍କିମ୍ସର ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ଦ ଗ୍ରେଟ୍ ଆଥଲେଟ୍ ଆମ ଇଣ୍ଡିଆର। ତ ୟାଙ୍କ ଉପରେ ମଧ୍ୟ ବେଳେବେଳେ କୋଶ୍ଚିନ୍ସ ପଚାରିବ ଏବେ ରିସେଣ୍ଟଲି, କାହିଁକିନା ଏଇ ବିଷୟ ରିସେଣ୍ଟଲି ହେଇଛି। ତ ମନେ ରଖନ୍ତୁ, ଫେନ୍ସିଂ ଓମେନ୍ରେ ଯେଉଁ ପର୍ସନ୍ ଅଛି ସେ ହେଉଛନ୍ତି ଭାରତୀ, ସରି, ଭବାନୀ ଦେବୀ। ଆଉ ଯେଉଁ ଏଇଟା ଯେଉଁ କେବେ ଲଞ୍ଚ ହେଇଥିଲା ନା 25 ଜୁଲାଇରେ ଲଞ୍ଚ କରାଯାଇଥିଲା। ତ ଏଇ ଯେଉଁ ଭାରତୀ, ସରି, ଭବାନୀ ଦେବୀ ହେଉଛି ତାମିଲନାଡ଼ୁକୁ ଟ୍ରିବ୍ୟୁଟ୍ କରିଥିଲେ। ମନେ ରଖନ୍ତୁ, ସେ କେଉଁ ଷ୍ଟେଟ୍କୁ ଟ୍ରିବ୍ୟୁଟ୍ କରୁଛନ୍ତି? ତାମିଲନାଡ଼ୁ। ଏବେ ଯେଉଁ ମୁଁ ରିସେଣ୍ଟଲି କହିଲି, ତାମିଲନାଡ଼ୁରୁ ବହୁତ କିଛି ବିଷୟ ହେଉଛି, ବହୁତ କିଛି ଇଭେଣ୍ଟ, ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ମଧ୍ୟ ମାନେ ପବ୍ଲିଶ ହେଉଛି। ନେକ୍ସଟ ଦେଖନ୍ତୁ, recently which bird and buffalo has been declared as unique breed? ତ ଏଇଟା ହେଉଛି ମାଣ୍ଡା ବଫେଲୋ। ମାଣ୍ଡା ବଫେଲୋ ବୋଲିକି ଗୋଟେ ଏବେ ଯେଉଁ ରିସେଣ୍ଟଲି ହେଇଥିଲା, ସେଇଠି ବଫେଲୋମାନଙ୍କୁ ଗୋଟେ ବ୍ରିଡ୍ ଅଫ୍ ବଫେଲୋ ବୋଲି କୁହାଯାଉଥିଲା। ତାକୁ ବ୍ରିଡ୍ ଅଫ୍ ବଫେଲୋ ବୋଲି କହୁଛନ୍ତି, ହେଲା। ନେକ୍ସଟ ଦେଖନ୍ତୁ, which institute has been topped in management college category of National Institution Ranking Framework 2021? ଏଇଟା ହେଉଛି IIT Ahmedabad. ଯଦି ଆମେ ଦେଖିବା ଯେ 2021ରେ କିଏ ଥିଲା ନା 2021ରେ ମଧ୍ୟ IIT Ahmedabad ହିଁ ଥିଲା। 2021ରେ ମଧ୍ୟ ଏଇ ଯେଉଁ IIT Ahmedabad ନା ର୍ୟାଙ୍କ 1ରେ ଥିଲା। ସେଭଳି ଭାବରେ ଏବେ ମଧ୍ୟ 2022ରେ IIT Ahmedabad rank 1ରେ ହିଁ ଅଛି। ତ ଏଇଭଳି ଭାବରେ ଇଚ୍ ଆଣ୍ଡ ଏଭ୍ରି ଇୟର୍ସ ଯେଉଁ ନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ ର୍ୟାଙ୍କିଙ୍ଗ ଯେଉଁ କରାଯାଉଛି କଲେଜର, ତ ଏଇ ଭିତରେ IIT Ahmedabad ଏବେ, ସରି, IIM Ahmedabad ଏବେ ଅଛି 1 ନମ୍ବରରେ। ଲାଷ୍ଟ ଇୟର୍ ମଧ୍ୟ ସେ ହିଁ ଥିଲା 2021ରେ, ଏବେ 22ରେ ମଧ୍ୟ ସେ କଲେଜ ହିଁ ଏବେ ଅଛି। ତ ଦେଖନ୍ତୁ, ୱାର୍ଲଡର ଯେଉଁ largest plant to create carbon dioxide from air installed in which country? ତ କାର୍ବନ ଡାଇଅକ୍ସାଇଡ଼କୁ, ସରି, ଯେଉଁ କାର୍ବନ ଡାଇଅକ୍ସାଇଡ଼କୁ ଯେଉଁ କରିବା ପାଇଁ ବୋଲିକି ଯେଉଁ କଣ୍ଟ୍ରି ଏବେ ଯେଉଁ ଲାଗିଛି ଜୋରସୋରରେ, ସେଇଟା ହେଉଛି ଆଇସଲ୍ୟାଣ୍ଡ। ତ ଆଇସଲ୍ୟାଣ୍ଡରେ ଯେଉଁ ବହୁତ ହି ବଡ଼ ଲାର୍ଜେଷ୍ଟ ଗୋଟେ ବନା ହେଉଛି, ବନେଇକି ସେଇଠି କାର୍ବନ ଡାଇଅକ୍ସାଇଡ଼ର ଯେଉଁ ପ୍ରଡ଼କ୍ସନ୍ଟି ଚାଲିଛି। ନେକ୍ସଟ ଦେଖନ୍ତୁ, which anniversary of 9/11 attack has been observed in 2022? ନା ଏଇଟା ହେଉଛି 21st ଯେଉଁ 9/11 ଯେଉଁ ଆଟାକ୍ ଯେଉଁ ହେଇଥିଲା, ଯେଉଁ ପାକ୍ର ଯେଉଁ ଟେରରିଷ୍ଟ ଗୁଡ଼ିକ ଇଣ୍ଡିଆରେ ପଶିଥିଲେ, ତାଜ ହୋଟେଲରେ ଯେଉଁ ଆଟାକ୍ କରିଥିଲେ, ସେ ତାଜ ହୋଟେଲରେ ଆଟାକ୍ କରିକିନା ଯେଉଁ ଜାଣିଥିବେ ସବୁ, ଯେଉଁ କାସାବକୁ ଯେଉଁ ଧରା ହେଇଥିଲା, ତ ସେହି ଯେଉଁ ଆନିଭର୍ସରୀକୁ ଯେଉଁ କରାହେଉଛି, ତ ନେଭର ଫରଗଟେନ୍ କହିକିନା ତାକୁ ଯେଉଁ ଆନିଭର୍ସରୀ ଯେଉଁ ମନାଉଛନ୍ତି, ଯେଉଁ ଦିନକୁ ଯେଉଁ ପାଳନ କରାଯାଉଛି, ଯେଉଁ ବ୍ଲାକ୍ ଡେକୁ ଯେଉଁ ପାଳନ କରାଯାଉଛି, ସେଇଟା ହେଉଛି 21st ଯାହା ହେଇଛି ଏବେ। ନେକ୍ସଟ ଦେଖନ୍ତୁ, which state government has launch a scheme named Swanirbhar Nari to empower indigenous awareness? ତ ଏଇ ଯେଉଁ ସ୍କିମ୍ଟା ଆସାମରେ କରାଗଲା। ମନେ ରଖନ୍ତୁ, ଓଡ଼ିଶା ଅଛି ବୋଲିକି ଓଡ଼ିଶା ଆପଣ ଭାବିଲେ ହେବନି। ବହୁତ ଗୁଡ଼ିଏ କୋଶ୍ଚିନ୍ସରେ ଆମକୁ ଓଡ଼ିଶା ଦେଇଦେବ, ବଟ୍ ତାହାର ରାଇଟ୍ ଆନ୍ସର୍ ଓଡ଼ିଶା ନଥିବ। ତ ସେଇ ଜିନିଷ ବି କିଛିଟା ଜାଣିବା ଦରକାର। ବେଳେବେଳେ ଓଡ଼ିଶା ଅପସନ୍ରେ ଥିବ ଆଉ ସେଇଟା ରାଇଟ୍ ଥିବ, ବଟ୍ କିଛିଟା ଜାଗାରେ ସେଇ ଜିନିଷ କାମ ଦେବ ନାହିଁ। ତ ଆପଣ ସେଇ ବିଷୟ ମଧ୍ୟ ଜାଣିବା ଦରକାର। ତ ଦେଖନ୍ତୁ, ସ୍ୱନିର୍ଭର ନାରୀ ଯେଉଁ ସ୍କିମ୍ଟା ଯେଉଁ କରାଯାଇଥିଲା, ସେଇଟା ଆସାମରେ କରାଗଲା। Which company has launched Viva Engage app? ତ ଯେଉଁ ଭିଭା କରିକିନା ଯେଉଁ ଅଛି, ସେଇଟା ହେଉଛି ଏନର୍ଜି ଆପ୍ ଯେଉଁ କରାଯାଇଥିଲା, ସେଇଟା ମାଇକ୍ରୋସଫ୍ଟ ଦ୍ୱାରା ସେଇଟା ଲଞ୍ଚ କରାଯାଇଥିଲା।
ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who was India's flag bearer at Tokyo Paralympic open ceremony? ତାଙ୍କେ ହେଉଛନ୍ତି ଟେକ୍ ଚାନ୍ଦ। ମନେ ରଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ହେଲା, ଟେକ୍ ଚାନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the company has launch the wearable ATM card at offline UPI? ସେଇଟା ହେଉଛି ଏକିମନି। ଏକିମନି କହିକି ଯେଉଁ କମ୍ପାନୀ ଯିଏକି ଲଞ୍ଚ କରିଥିଲେ ୱେରେବଲ୍ ATMs। ତ ଏକିମନି ଆପଣ ଜାଣିଥିବା ଦରକାର। ନେକ୍ସଟ ଦେଖନ୍ତୁ, what is the name of the e learning platform of Department of the Post launch recently? ସେଇଟା ହେଉଛି ଡାକ କର୍ମଯୋଗୀ। ଯେଉଁ ଡାକ କର୍ମଯୋଗୀ ଯେଉଁ କରିଥିଲେ, ତ ଇ ଲର୍ଣ୍ଣିଂ ପ୍ଲାଟଫର୍ମ ଯାହାକି ଆମର ଯେଉଁ ଡାକ ପାଇଁ ବୋଲିକିନା, ଡାକ ସେବାକୁ ଗୋଟେ ସୁରୁଖୁରୁ କରିବା ପାଇଁ ବୋଲିକିନା ଏଇ ଯେଉଁ ପ୍ଲାଟଫର୍ମଟି କରିଥିଲେ। ନେକ୍ସଟ ଇମ୍ପୋର୍ଟାଣ୍ଟ ବିଷୟ, which metro has launch the first India's first FASTag or UPI based cashless parking and a multi modal integration facility? ଯାହା ହେଉଛି ଦିଲ୍ଲୀ ମେଟ୍ରୋ। ଏଇଟା ଏବେ ରିସେଣ୍ଟଲି ପ୍ରେଜେଣ୍ଟ କରିଥିଲା, ବିଗତ ୱାନ୍ ଇୟର୍ ହେଇସାରିଲାଣି ଏଇଟା। ତ ଦେଖନ୍ତୁ, who has become the new Minister of Food Processing Industries? ସିଏ ହେଉଛନ୍ତି ପଶୁପତି କୁମାର ପାରସ। ନେକ୍ସଟ ଦେଖନ୍ତୁ, Protean partner with which of the following recently of the officers e PAN service? ତ ପ୍ରୋଟେନ୍ ଯେଉଁ ଅଛି, ସେଇଟା ଏବେ ରିସେଣ୍ଟଲି ଇ ପେନ୍ ସହିତ ଯେଉଁ ପାର୍ଟନର କରୁଛି, କେଉଁ ଯେଉଁ ଗୋଟେ ମାନେ ଆପ୍ କିମ୍ବା କେଉଁ ଯେଉଁ ସଂସ୍ଥା ଅଛି, ସେଇଟା ହେଉଛି ପେ ନିୟର। ପେ ନିୟର କହିକି ଗୋଟେ ଅଛି ମୋବାଇଲ ଆପ୍ କିମ୍ବା ଗୋଟେ ଅର୍ଗାନାଇଜେସନ୍, ଯାହାକି ହେଲ୍ପ କରୁଛି ଡିଜିଟାଲ ୱେରେ ପବ୍ଲିକକୁ ସବୁ କିଛି ଜିନିଷ ଯୋଗାଇ ଦେବା ପାଇଁ। ସେଇ ଯେଉଁ ତାହା ଏବେ ପ୍ରୋଟେନ୍ ସହିତ ପାର୍ଟନର ହେଇକିନା NSDL ର ଯେଉଁ ଫାଷ୍ଟେଷ୍ଟ ପ୍ରୋସେସ୍ ଅଛି ପ୍ୟାନ୍ କାର୍ଡ଼ ଇସ୍ୟୁ କରିବାର ଯେଉଁ ସର୍ଭିସକୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଅଥରାଇଜ୍ କରିକି ପ୍ରେଜେଣ୍ଟ କରୁଛି, ତାହା କିଏ କରୁଛି ନା ପେ ନିୟର କରୁଛି। ମନେ ରଖନ୍ତୁ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବେଳେବେଳେ ଏହି ଟାଇପ୍ର ମଧ୍ୟ କୋଶ୍ଚିନ୍ସ ପଚାରେ। ତ which is the newly introduced ministry in the Union Cabinet of Government of India? ତ ମିନିଷ୍ଟରୀ ଅଫ୍ କୋଅପରେସନ୍, ତାଙ୍କୁ ଆପଣ ଜାଣିଛନ୍ତି, ଅମିତ ଶାହ। Who has become the new Director General of All Indian Radio? ତାଙ୍କେ ହେଉଛନ୍ତି ଏନ୍ ବେଣୁଧର ରେଡ୍ଡି। ନେକ୍ସଟ ଦେଖନ୍ତୁ, who has been appointed as the new Railway Minister of India? Ashwin ଯିଏ ଥିଲେ, ତ ଏବେ ତ ଚେଞ୍ଜ ହେଇଛନ୍ତି। ଏବେ ଏଇଟା ଖାଲି ପୁରୁଣା ଥିଲା, ତ ମୁଁ ପୁରୁଣା ଆପଣଙ୍କୁ ଦେଖେଇଦେଲି। Who has been appointed as the new US Ambassador of India? ତ ହେଉଛି ଏରିକ୍ ଗାର୍ସେଟି। ନେକ୍ସଟ, ଆଜିର ଏଇ ଯେଉଁ ଭିଡ଼ିଓର ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, which state has recently been included in the map of Indian Railway? ଯାହା ହେଉଛି ମଣିପୁର। ତ ଏଇଟା ଥିଲା ଟୋଟାଲ୍ 100 କୋଶ୍ଚିନ୍ସ। ତ ଭିଡ଼ିଓ ବହୁତ ହି ଲଙ୍ଗ୍ ହେଉଛି, ତ ଆପଣ ମଧ୍ୟ ଦେଖି ଦେଖି ବୋର୍ ହେଉଥିବେ, ଏତେ ଜିନିଷ କ'ଣ ଦେଖିବୁ, କ'ଣ ଜାଣିବୁ। ବଟ୍ ଇଚ୍ ଆଣ୍ଡ ଏଭ୍ରି ବିଷୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆମେ ଟ୍ରାଏ କରୁଛୁ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ସିରିଜ୍ ପ୍ରେଜେଣ୍ଟ କରିବା ପାଇଁ, ଯାହାକି ଆପଣଙ୍କୁ ହେଲ୍ପ ହେବ କମ୍ପିଟେଟିଭ୍ ଏକ୍ଜାମ୍ସ ଗୁଡ଼ିକରେ। ତ ଆପଣ ଡିଲେ କରନି, ଯେକୌଣସି ସମୟରେ ଯାହା ବି ଚାନ୍ସ ମିଳୁଛି ଆପଣ ତାକୁ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆମ ଭିଡ଼ିଓ ନଥିଲେ ବି ଯାହା ବି ଯେକୌଣସି ଭିଡ଼ିଓ ମିଳୁଛି, ଯେକୌଣସି ବହୁତ ୟୁଟ୍ୟୁବରେ ବହୁତ ଗୁଡ଼ିଏ ପ୍ଲାଟଫର୍ମ ଅଛି, ଆପଣ ସେଇଠି କ'ଣ ମାନେ ଆଡ଼୍ ହେଇକି ଟାଇମ୍କୁ ୱେଷ୍ଟ ନ କରୁନି, ଏକ୍ଜାମ୍ସ ପାଇଁ ପ୍ରିପେୟାର ହୁଅନ୍ତୁ। ବହୁତ ଜଲ୍ଦି ବହୁତ ଗୁଡ଼ିଏ ଏକ୍ଜାମ୍ସ ଆମେ ଦେଖିବାକୁ ପାଇବୁ, ଫେସ୍ କରିବୁ। ତ ପ୍ରାକ୍ଟିସ୍ କରନ୍ତୁ। ଏଇଟା ଥିଲା ଆଜିର ଏତିକି ଭିଡ଼ିଓ। ତ ନେକ୍ସଟ ଆମେ ନେଇକି ଆସିବୁ ପୁଣି ତାର ସେକେଣ୍ଡ ପାର୍ଟ। ସେଇଠି ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ସ ଆମେ କଭର୍ କରିବା, ବହୁତ ଗୁଡ଼ିଏ ବିଷୟ ଆମେ ଦେଖିବା। ତ till then, bye, take care, keep practicing. ତ ପ୍ରାକ୍ଟିସ୍ କରନ୍ତୁ କଣ୍ଟିନ୍ୟୁ, ଆପଣ ସବୁ ବିଷୟ ପଢ଼ି ପଢ଼ି ଯାଆନ୍ତୁ। ଯଦି ଆପଣଙ୍କୁ ଏଇ ଯେଉଁ ଭିଡ଼ିଓର PDF ଦରକାର, ତ ଆମକୁ ଟେଲିଗ୍ରାମରେ ପିଙ୍ଗ କରିବେ। ଟେଲିଗ୍ରାମରେ ଯାଇକି ଆପଣ ଓଡ଼ିଶା ଷ୍ଟଡି ଲ୍ୟାବ୍ ଆପଣ ଯେତେବେଳେ କ୍ଲିକ୍ କରିବେ, ଆମ ଲୋଗୋ ଆପଣ ଦେଖିପାରିବେ। ଆମ ଲୋଗୋ ଆପଣ ଯାଇକି କ୍ଲିକ୍ କରିକି ଆପଣ ସେଇଠି ଆପଣ ଦେଖିପାରିବେ। ତ ଏହିସବୁ ବିଷୟ ସବୁ କିଛି ଇମ୍ପୋର୍ଟାଣ୍ଟ, କେବେ କେଉଁ ବିଷୟରେ ବି ପରୀକ୍ଷାରେ ପଚାରିପାରେ। ତ ସବୁ ଜିନିଷ ଆପଣ ଦେଖିବା ଦରକାର, ସବୁ ଜିନିଷ ଆପଣ ଜାଣିବା ଦରକାର। ତ keep practicing.
କଣ୍ଟିନ୍ୟୁ ପ୍ରାକ୍ଟିସ୍ କରନ୍ତୁ ଏବଂ ସବୁ ବିଷୟ ଜାଣନ୍ତୁ। ନେକ୍ସଟ ଆମେ ସେକେଣ୍ଡ ଭିଡ଼ିଓ ନେଇକି ଆସିବୁ, ଯାହାକି ଆପଣଙ୍କୁ ହେଲ୍ପ କରିବ ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ସ ଗୁଡ଼ିକ ପାଇଁ।